ବର୍ତ୍ତମାନ ଆମେ ଆପଣଙ୍କୁ ଦେଖିବାକୁ ନେଉଛୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ବ୍ଲକ ହାଣ୍ଡିଘର ପଞ୍ଚାୟତ ପ୍ରତାପପୁରରେ ଗୋଟେ ତନ୍ତ୍ରପୀଠ ବା ଦକ୍ଷିଣକାଳୀଙ୍କ ମନ୍ଦିର ଅଛି, ଯେଉଁଠି ଲୋକମାନେ ବହୁତ ଭାବରେ ମାନନ୍ତି ଏବଂ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଏଠାକୁ ଆସି ମାଆଙ୍କ ଦର୍ଶନ କରନ୍ତି। ବର୍ତ୍ତମାନ ଚାଲିଛି ଦୁର୍ଗା ପୂଜା, ଯେଉଁଠି ମାଆଙ୍କୁ ଷୋଡ଼ଶ ଉପଚାରରେ ବିଧିବିଧାନ ଅନୁସାରେ ତନ୍ତ୍ର ପୂଜା ହୁଏ। ଆମେ ଚାଲନ୍ତୁ ଭିତରକୁ ଯିବା ଆଉ ସେଥିରେ ପୂଜକ, ମନ୍ଦିର ଟ୍ରଷ୍ଟି ବା ଯେଉଁମାନେ ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସେମାନଙ୍କୁ ପଚାରି ବୁଝି ନେବା ମାଆଙ୍କର ପୂଜା ଉପଚାର ବିଧି।
ହେଲା ସୁଦାମ ଶେଖର ମିଶ୍ର ମୋ ନାଁ, ଘର ଦିବ୍ୟସିଂହପୁର। ଇଏ ହେଉଛନ୍ତି ଯେଉଁ ତନ୍ତ୍ରପୀଠ କହୁଛନ୍ତି, ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମାନଂ କୃତୋଦୟାଂ ହୃଦୟସୁ ବୁଦ୍ଧି। ଇଏ ତନ୍ତ୍ରପୀଠ, ଇଏ ହେଉଛନ୍ତି ଜଉଗଡ଼ର ମୂର୍ତ୍ତି। ଜଉଗଡ଼ ରଜା ଯେତେବେଳେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ, ସେ ପୂଜା ପାଇପାରିଲେନି। ଦଣ୍ଡୀ ସନ୍ନ୍ୟାସୀ ନାମକ ଜଣେ ଋଷିଙ୍କୁ ସେ ସ୍ୱପ୍ନାଦେଶ ହେଲେ, ସେଇଠୁ ସିଏ ଆସି ଏଇଠି ଲାଗିଲେ। ଏଇ ସ୍ଥାନରେ ତାଙ୍କ ସ୍ଥାନକୁ ଆସ୍ଥାନ କରି ରହିଲେ। ସେ ଆଜକୁ ପ୍ରାୟ 300 ବର୍ଷ ହେଲା ଏଇଠାରେ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ଦିନ ନୀତି ହୁଏ, ଆଳତି ହୁଏ, ଦୁଇଥର ଭୋଗ ହୁଏ। ପର୍ବ ଆଶ୍ୱିନ ମାସ ମୂଳାଷ୍ଟମୀ, କୃଷ୍ଣ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ, ଶୁକ୍ଳ ମହାଷ୍ଟମୀ ପର୍ଯ୍ୟନ୍ତ ତାର ପର୍ବ ପାଳିତ ହୁଏ। ଆଉ ତନ୍ତ୍ର ବିଷୟରେ ଆଲୋଚନା କରିବା ବିଧେୟ ନୁହେଁ, ଏହା ହେଉଛି ବହୁତ ଗୁପ୍ତ ଜିନିଷ। କିନ୍ତୁ ଗୋଟିଏ ଜିନିଷ କହିପାରିବା, ସାଧକ ଯଦି ହେବାକୁ ଚାହୁଁଛେ ତାହେଲେ ମନ୍ତ୍ରେ ଆସକ୍ତ, ଦ୍ରବ୍ୟ ଅନାସକ୍ତ ହେଲେ ତନ୍ତ୍ରକୁ ସାଧନ କରିପାରିବେ।
ମନ୍ଦିରର ନୀତିକାନ୍ତି ବିଷୟରେ ତ ଆଜ୍ଞା କହିଲେ, ମୋର ଡେଭଲପମେଣ୍ଟ କଥା କହିବି। ଡେଭଲପମେଣ୍ଟରେ ମନ୍ଦିରର ଯାହା ଆୟ ହେଉଛି ସେଇଥିରେ ହିଁ ଡେଭଲପମେଣ୍ଟ ଯାହା ହେଉଛି, ଅନ୍ୟ କୌଣସି ସୋର୍ସ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ ସେମିତି ବ୍ଲକ ସ୍ତରରେ। କିନ୍ତୁ ବର୍ଷକୁ 50,000, 30,000, 20,000 ଏଇ ଯେଉଁ ସବସିଡ଼ି ବୋଲିକିରି ଗୋଟେ ଜିନିଷ ଆସେ, ସ୍ପେଶାଲ ସବସିଡ଼ି, ସେଇଥିରେ କିଛି କିଛି ଆମେ ଅନୁଦାନ ପାଉ, 30,000, 25,000, 15, କିନ୍ତୁ ସମୁଦ୍ରକୁ ଶଙ୍ଖେ, ସେ ତାର କିଛି ମୂଲ୍ୟ ନାହିଁ। ଡେଭଲପମେଣ୍ଟ ପାଇଁ କୌଣସି ଖର୍ଚ୍ଚ ଅନୁଦାନ ଏପର୍ଯ୍ୟନ୍ତ ମୋ ପିରିୟଡ଼ ଅନ୍ତତଃ 6 ବର୍ଷ ହେଲା ଆମେ ପାଇନୁ।
ମନ୍ଦର ନନ୍ଦଂ ତଦବିଧନ ଜାନେ ତୁତିମହ ନତାଧ୍ୟାନଂ ଧ୍ୟାନଂ ତଦବିଧନ ଜାନେ ତୁତି କଥା ନ ଜାନେ ମୁଦ୍ରା ହସ୍ତେ ତଦବିଧନ ଜାନେ ବିଲେପନଂ ପରମ ଜାନେ ମାତ ତଦନଦନଂ କ୍ଲେଶରଣ ବିଧେୟର ଜ୍ଞାନେନ ରମଣୀୟ ବିରହରା ଲସୁଦୟା ବିଧେୟା ସତ୍ୟଂ ଜାଗୃତି ବୁଦ୍ଧି ତଦତ୍ତ କ୍ଷନ୍ତବ ଜନି ସକଳ ଜାଣିଯିବେ ଏ କୁପୁତ୍ର ଜାୟତେ କଚିଦିବ କି ମାତା ନଭବତୀ ମା।
ମୋ ନାଁ ବାବୁଲା ବେହେରା। ପୂର୍ବାପୁରୁଷରୁ ତ ମନ୍ଦିର ଅଛି, କିନ୍ତୁ ଆମର ଏଇଟା ଷୋଡ଼ଶ ପୂଜା ଚାଲିଛି। ଏ 16 ଦିନ ବହୁତ ଲୋକ ଗହଳି ହେଉଛନ୍ତି। ଆଉ ସଂକ୍ରାନ୍ତି ଶନିବାର ଦେଖି ବହୁତ ଲୋକ ଗହଳି ହେଉଛନ୍ତି। ଆଉ
ମୁଁ ରଘୁନାଥ ପାଳ, ମୁଁ ଏ ମନ୍ଦିରର ଅର୍ଚ୍ଚକ। ମୋର ସେବା ପୂଜା ଏଠି ପ୍ରତି ନୀତି ମୁଁ ଚଳାଏ। ଆଉ ଇଏ ହେଉଛି ଅତି ପ୍ରାଚୀନ ପରମ୍ପରାଯୁକ୍ତ ମନ୍ଦିର। ଯେହେତୁ ଶିବଶକ୍ତି ଯୁକ୍ତା ଏଇଠି ହେଇଛନ୍ତି, ଶିବଶକ୍ତି ଯୁକ୍ତା ଯଦି ଭଗବତୀ ମା ଶିବ ଆଉ ଶକ୍ତି ସହିତ ଯୁକ୍ତ ହେଇକିରି ଏଠି ବିରାଜମାନ ହେଇଛନ୍ତି। ଏଠି ଶାରଦୀୟ ଦୁର୍ଗା ପୂଜା ସମ୍ପୂର୍ଣ୍ଣ ତନ୍ତ୍ର ମତରେ ପୂଜା ହୁଏ। ଆଉ ବର୍ଷର ପ୍ରତ୍ୟେକ ସମୟରେ ବିଭିନ୍ନ ପର୍ବପର୍ବାଣୀ, ମକର ସଂକ୍ରାନ୍ତି ଆଉ ସଂକ୍ରାନ୍ତି ଉପବାସ, ଅନ୍ୟାନ୍ୟ ନୀତିକାନ୍ତି ଯାକ ମଧ୍ୟ ସୁରୁଖୁରୁରେ ଏଇଠୁ ଆରମ୍ଭ ହେଉଛି। ମୂଳାଷ୍ଟମୀ ଆରମ୍ଭ ହେଇ ଶୁକ୍ଳ ମହାଷ୍ଟମୀ ପର୍ଯ୍ୟନ୍ତ ଏଠି ପୂଜା ଅନୁଷ୍ଠିତ ହୁଏ। ଏଠି ଶାରଦୀୟ ପୂଜାରେ ଶୁକ୍ର ପୂର୍ବାହ୍ନ ପୂଜା, ଅପରାହ୍ନ ଅର୍ଦ୍ଧରାତ୍ର ପୂଜା, ନେଶି ପୂଜା, ଏଇ ଦୁଇ ପ୍ରକାର ପୂଜା ଏଠି ପାଳିତ ହେଉଛି। ଯେଉଁ ଜିନିଷ ଗୁପ୍ତ ଜିନିଷ, ତାକୁ ତ ଆମେ ପ୍ରକଟ କରିପାରିବାନି। ଯଦି ବା ହୁଏ ବୋଲେ ତାକୁ ଆମେ ଅତି ଲୁକାୟିତ ଭାବରେ, ଅତି ସନ୍ତର୍ପଣ ଭାବରେ କରି ଆସୁଛି। ବହୁତ ଭକ୍ତ ବିଭିନ୍ନ ପ୍ରକାର ମାନସିକ ପୂରଣ ପାଇଁ ଏଠାରେ ଜମା ହେଉଛନ୍ତି। ଆଉ ପ୍ରତ୍ୟେକଙ୍କର ମାନସିକ କିଛି ନା କିଛି ମା ପୂର୍ଣ୍ଣ କରୁଛନ୍ତି। ସେଇ ଅଭିଳାଷରେ ପ୍ରତି ଶନିବାର, ସଂକ୍ରାନ୍ତି, ବର୍ଷର ବିଭିନ୍ନ ଉତ୍ସବ ଦିନମାନଙ୍କରେ ବହୁତ ଲୋକ ଏଠି ସମାଗମ ହେଉଛନ୍ତି।
ବନ୍ଧୁ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇ ନେଲୁ ବର୍ତ୍ତମାନ ଯେଉଁ ପୁରୁଷୋତ୍ତମପୁର ହାଣ୍ଡିଘର ପଞ୍ଚାୟତ ପ୍ରତାପପୁରରେ ଗୋଟେ ଦକ୍ଷିଣକାଳୀ ମନ୍ଦିର ଅଛି ବା ତନ୍ତ୍ରପୀଠ ବୋଲି କୁହାଯାଏ। ସେଠାରେ ଆମେ ଆପଣଙ୍କୁ ଦେଖେଇଲୁ ଏବଂ ପଚାରି ବୁଝିନେଲୁ ଯେ ମାଆଙ୍କର ପୂଜା ବିଧାନ କିପରି ହୁଏ। ବର୍ତ୍ତମାନ ଗୋଟେ ଆମର ଅଫସୋସ ରହିଗଲା, ଯେଉଁଟା ମାଆଙ୍କର ପ୍ରତିମୂର୍ତ୍ତି ଆପଣଙ୍କୁ ଆମେ ଦେଖାଇ ପାରୁନୁ, ଯାହାକି ଏଠାରେ ନିଷେଧ କରାଯାଇଛି ମାଆଙ୍କ ପ୍ରତିମୂର୍ତ୍ତିକୁ ସାର୍ବଜନୀନ କରିବା ପାଇଁ।
ଆଉ ବର୍ତ୍ତମାନ ଆମେ ଦେଖିଲେ ଯେ ମନ୍ଦିରର ପୂଜା କିପରି ହେଉଛି, ଆଳତିରେ ମଧ୍ୟ ଶ୍ରଦ୍ଧାଳୁ ଦର୍ଶକମାନେ କିପରି ହଜାର ହଜାର ସଂଖ୍ୟାରେ ଯୋଗଦାନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପୁରସ୍ତମ ବ୍ଲକ ହାଣ୍ଡିଆର ପଞ୍ଚାୟତରୁ ଉଦୟନାଥ ପଣ୍ଡା, ଡୁମଣି ଟିଭି।